ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜି ଆମର ଜିଓଗ୍ରାଫି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଆଗରୁ ହିଷ୍ଟ୍ରି କ୍ଲାସ୍ କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ତ ସେଇଠି ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ମିଳିଯିବ। ଠିକ୍ ଅଛି, ତ ସେଇଠି ଆପଣମାନେ ହିଷ୍ଟ୍ରିର ସବୁ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is a commercial source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏନର୍ଜିର ଗୋଟିଏ କମର୍ସିଆଲ ସୋର୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟାଚୁରାଲ ଗ୍ୟାସ୍। ନ୍ୟାଚୁରାଲ ଗ୍ୟାସ୍ ହେଉଛି ଏନର୍ଜିର ଗୋଟିଏ କମର୍ସିଆଲ ସୋର୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Golden Quadrilateral Project for the development of national highways was initiated by. National ହାଇୱେର development ପାଇଁ ଯେଉଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ତ ସେଇଟା କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅଟଳ ବିହାରୀ ବାଜପେୟୀ। ତ ଦେଖନ୍ତୁ, ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଚାରୋଟି ସିଟିକୁ କନେକ୍ଟ କରୁଛି। ଠିକ୍ ଅଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଆଉ ମୁମ୍ବାଇ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, ନ୍ୟାସନାଲ ହାଇୱେର ଡେଭଲପମେଣ୍ଟ ପାଇଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ କିଏ ଆରମ୍ଭ କରିଥିଲେ? ଆନ୍ସର ହେଇଯିବ ଅଟଳ ବିହାରୀ ବାଜପେୟୀ। ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଚାରୋଟି ସିଟିକୁ କନେକ୍ଟ କରୁଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି। Next, which of the following sources has the largest share in power generation in India? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, ଇଣ୍ଡିଆରେ ପାୱାର ଜେନେରେସନରେ ଲାର୍ଜେଷ୍ଟ ସେୟାର କେଉଁ ସୋର୍ସରୁ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଥର୍ମାଲ ପାୱାର, ପାଖାପାଖି 67% ରହିଛି। ଠିକ୍ ଅଛି, ତ ଇଣ୍ଡିଆରେ ଯେଉଁ ପାୱାର ଜେନେରେସନ୍ ହେଉଛି, ତ ସେଥିରେ ଲାର୍ଜେଷ୍ଟ ସେୟାର ରହିଛି ଥର୍ମାଲ ପାୱାରର। ଠିକ୍ ଅଛି, ପାଖାପାଖି 67%। Next, in India the black revolution is related to the manufacturing of which product? ତ ଇଣ୍ଡିଆରେ କେଉଁ ପ୍ରଡ଼କ୍ଟର ମାନୁଫ୍ୟାକ୍ଚରିଂ ସହିତ ବ୍ଲାକ୍ ରିଭଲ୍ୟୁସନ୍ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରୁଡ୍ ପେଟ୍ରୋଲିୟମ। ତ ଇଣ୍ଡିଆରେ କ୍ରୁଡ୍ ପେଟ୍ରୋଲିୟମର ମାନୁଫ୍ୟାକ୍ଚରିଂ ସହିତ ବ୍ଲାକ୍ ରିଭଲ୍ୟୁସନ୍ ସମ୍ବନ୍ଧିତ। Next, which is the highest quality of hard coal? Hard କୋଲ୍ର highest quality କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍, କାହିଁକିନା ଆନ୍ଥ୍ରାସାଇଟ୍ରେ କାର୍ବନର ପରସେଣ୍ଟ ଅଧିକ ରହିଛି, 90%। ଠିକ୍ ଅଛି, ପିଟ୍ରେ ରହିଛି 60%, ଲିଗ୍ନାଇଟ୍ରେ ରହିଛି 70%, ବିଟୁମିନସ୍ରେ ରହିଛି 80%, ଆନ୍ଥ୍ରାସାଇଟ୍ରେ 90%। ଠିକ୍ ଅଛି, ତ କ୍ୱେଶ୍ଚନଟା ପଚାରିଛି which is the highest quality of hard coal? Hard କୋଲ୍ର highest quality କେଉଁଟା ନା ଆନ୍ଥ୍ରାସାଇଟ୍ ହେଇଯିବ, କାହିଁକିନା ଏଥିରେ କାର୍ବନ ରହିଛି 90%। ଠିକ୍ ଅଛି। Next, sextant is an instrument used in which of the following? Sextant ଇନଷ୍ଟ୍ରୁମେଣ୍ଟଟା କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନେଭିଗେସନ୍। ତ ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟଟା ନେଭିଗେସନ୍ ପାଇଁ ୟୁଜ୍ ହେଇଥାଏ। Next, Which is the longest national highway in India? ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ମସ୍ତ କ୍ୱେଶ୍ଚନ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି NH 44। ତ ଏହାର ଲେନ୍ଥ ହେଉଛି 3745 କିଲୋମିଟର। ଠିକ୍ ଅଛି। ତ NH 44 connect କରୁଛି ଶ୍ରୀନଗରରୁ କନେକ୍ଟ କରୁଛି କନ୍ୟାକୁମାରୀ ପର୍ଯ୍ୟନ୍ତ। ଠିକ୍ ଅଛି, କନ୍ୟାକୁମାରୀ। ତ ଦେଖନ୍ତୁ, ଏଇଠାରେ ଆଉ ଗୋଟିଏ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି। NH 7 ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ସିଙ୍ଗିଲ୍ ନ୍ୟାସନାଲ୍ ହାଇୱେ। ମନେ ରଖନ୍ତୁ, NH 7 ହେଉଛି longest single national highway in India. ଠିକ୍ ଅଛି। ତ ଏହାର ଲେନ୍ଥ କେତେ? ଏହାର ଲେନ୍ଥ ହେଉଛି 2369 କିଲୋମିଟର। ତ ମନେ ରଖନ୍ତୁ, ଯଦି କ୍ୱେଶ୍ଚନରେ ପଚାରେ ଇଣ୍ଡିଆରେ ଲଙ୍ଗେଷ୍ଟ ସିଙ୍ଗିଲ୍ ନ୍ୟାସନାଲ୍ ହାଇୱେ କେଉଁଟା, ଆନ୍ସର୍ ହେଇଯିବ NH 7। ଏହାର ଲେନ୍ଥ ହେଉଛି 2369 କିଲୋମିଟର। ଯଦି କ୍ୱେଶ୍ଚନରେ ଖାଲି ପଚାରେ ଇଣ୍ଡିଆରେ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା, ନା NH 44 ହେଇଯିବ। ସିଙ୍ଗିଲ୍ କଥା ଆସିବ ମାନେ NH 7 ଆସିବ, ସିଙ୍ଗିଲ୍ କଥା ନ ଆସିଲେ NH 44 ଆସିବ। ଠିକ୍ ଅଛି। NH 44 connect କରୁଛି ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏହାର ଲେନ୍ଥ ହେଉଛି 3745 କିଲୋମିଟର। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଠିକ୍ ଅଛି, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ କ'ଣ ରହିଛି? Asia's first underground hydel project is located in which of the following states in India? ଏସିଆର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହାଇଡେଲ୍ ପ୍ରୋଜେକ୍ଟ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। ଏସିଆର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ହାଇଡେଲ୍ ପ୍ରୋଜେକ୍ଟ ଇଣ୍ଡିଆର ହିମାଚଳ ପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ। Next, the most important uranium mine of India is located at? ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜଡୁଗଡ଼ା। ଜଡୁଗଡ଼ାଟା ହେଉଛି ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ। ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି ଜଡୁଗଡ଼ା, ଝାଡ଼ଖଣ୍ଡରେ ଅବସ୍ଥିତ। Next, which state of India has the largest reserves of monazite with high thorium content? High thorium content ସହିତ ମୋନାଜାଇଟ୍ର ଲାର୍ଜେଷ୍ଟ ରିଜର୍ଭ ଇଣ୍ଡିଆର କେଉଁ ଷ୍ଟେଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ହାଇ ଥୋରିୟମ୍ କଣ୍ଟେଣ୍ଟ ସହିତ ମୋନାଜାଇଟ୍ର ଲାର୍ଜେଷ୍ଟ ରିଜର୍ଭ ଇଣ୍ଡିଆର କେରଳ ଷ୍ଟେଟ୍ରେ ରହିଛି। Next, which one of the following states produces the maximum manganese in India? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଧିକ ମାଙ୍ଗାନିଜ୍ ଉତ୍ପାଦନ ହେଉଛି? ଦେଖିବା କେତେ ଜଣ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ଠିକ୍ ଅଛି। ତ ଇଣ୍ଡିଆର ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅଧିକ ମାଙ୍ଗାନିଜ୍ ଉତ୍ପାଦନ ହେଉଛି। ଠିକ୍ ଅଛି। Next, Gujarat is the largest producer of salt in India because? ତ ଇଣ୍ଡିଆରେ ଗୁଜରାଟରେ କ'ଣ ପାଇଁ ଅଧିକ ଲୁଣ ଉତ୍ପାଦନ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି it has extensive dry coast. ତ ଗୁଜରାଟରେ ଡ୍ରାଇ କୋଷ୍ଟଟା ଅଧିକ ରହିଛି। ଠିକ୍ ଅଛି, ସେଥିପାଇଁ ଗୁଜରାଟରେ ଲୁଣଟା ଅଧିକ ପ୍ରଡ୍ୟୁସ୍ ହେଉଛି। Next, in India there are many coal fields found in? ଇଣ୍ଡିଆରେ ଅଧିକ କୋଇଲା ଫିଲ୍ଡ କେଉଁ ଭ୍ୟାଲିରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଦାମୋଦର ଭ୍ୟାଲି। ତ ଇଣ୍ଡିଆରେ ଦାମୋଦର ଭ୍ୟାଲିରେ ଅଧିକ କୋଇଲା ଫିଲ୍ଡ ମିଳିଥାଏ। Next, which national highway connects Delhi and Kolkata via Mathura and Varanasi? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ନ୍ୟାସନାଲ୍ ହାଇୱେଟା ମଥୁରା ଏବଂ ବାରାଣସୀ ଦେଇ ଦିଲ୍ଲୀ ଏବଂ କୋଲକାତାକୁ କନେକ୍ଟ କରିଛି?
ଏହାର ସଠିକ୍ ଆନ୍ସରଟି ହେଉଛି NH 2। ତ NH 2 Mathura ଏବଂ ବାରାଣସୀ ଦେଇ ଦିଲ୍ଲୀ ଏବଂ କୋଲକାତାକୁ କନେକ୍ଟ କରିଛି। Next, which two of the following are connected by the North South Corridor? ତ କେଉଁ ଦୁଇ ଜଣ ନର୍ଥ ସାଉଥ କରିଡର ଦ୍ୱାରା କନେକ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀନଗର ଏବଂ କନ୍ୟାକୁମାରୀ। ଠିକ୍ ଅଛି, ଶ୍ରୀନଗର ଏବଂ କନ୍ୟାକୁମାରୀ ନର୍ଥ ସାଉଥ କରିଡର ଦ୍ୱାରା କନେକ୍ଟ ହେଇଛନ୍ତି। Next, which among the following neighboring country of India is the largest producer of opium in the world? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଇଣ୍ଡିଆର କେଉଁ ପଡ଼ୋଶୀ ଦେଶରେ ବିଶ୍ୱରେ ଅଧିକ ଓପିୟମ୍ ପ୍ରଡ୍ୟୁସ୍ ହେଉଛି? ଠିକ୍ ଅଛି, ଏହାର ସଠିକ୍ ଆନ୍ସରଟି ହେଉଛି ଆଫଗାନିସ୍ତାନ। ତ ବିଶ୍ୱରେ ଇଣ୍ଡିଆର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ଅଧିକ ଓପିୟମ୍ ଉତ୍ପାଦନ ହେଉଛି ବା ପ୍ରଡ୍ୟୁସ୍ ହେଉଛି। Next, the growth rate of population means? Population growth rate ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି difference between birth rate and death rate. ତ ବାର୍ଥ ରେଟ୍ ଏବଂ ଡେଥ୍ ରେଟ୍ ମଧ୍ୟରେ ଡିଫରେନ୍ସକୁ କୁହାଯାଏ ପପୁଲେସନ୍ ଗ୍ରୋଥ୍ ରେଟ୍। ଠିକ୍ ଅଛି। Next, which of the following Indian state has the most number of scheduled tribal population? କେଉଁ ଭାରତୀୟ ରାଜ୍ୟରେ ଅଧିକ ସିଡ୍ୟୁଲ୍ଡ ଟ୍ରାଇବାଲର ଲୋକମାନେ ଅଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅଧିକ ଏସ୍ଟିର ଲୋକ ରହିଛନ୍ତି। Next, in India the state with highest density of population is? ଇଣ୍ଡିଆରେ ପପୁଲେସନ୍ ଡେନ୍ସିଟି କେଉଁ ଷ୍ଟେଟ୍ରେ ଅଧିକ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବିହାର। ଲିଷ୍ଟ କେଉଁଠାରେ ରହିଛି? ଲିଷ୍ଟ ମାନେ କମ୍ କମ୍ ରହିଛି ଅରୁଣାଚଳ ପ୍ରଦେଶରେ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ। ତ ଏଇଟା ହେଉଛି 2011 ଜନଗଣନା ଅନୁସାରେ। ଠିକ୍ ଅଛି, ତ ଇଣ୍ଡିଆରେ ପପୁଲେସନ୍ ଡେନ୍ସିଟି ଅଧିକ ରହିଛି ବିହାରରେ ଆଉ କମ୍ ରହିଛି ଅରୁଣାଚଳ ପ୍ରଦେଶରେ। Next, the Indian state with lowest sex ratio is? କେଉଁ ଭାରତୀୟ ରାଜ୍ୟରେ ସେକ୍ସ ରେସିଓଟା କମ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହରିୟାଣା। ତ ହରିୟାଣାରେ ସେକ୍ସ ରେସିଓ କମ୍ ରହିଛି। Next, which state of India has the largest percentage of poors? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଧିକ ଗରିବ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼। ତ ଇଣ୍ଡିଆର ଛତିଶଗଡ଼ ଷ୍ଟେଟ୍ରେ ଅଧିକ ଗରିବ ରହିଛନ୍ତି। ଠିକ୍ ଅଛି। Next, what percentage of Indian population is below poverty line? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଭାରତୀୟ ଲୋକ ସଂଖ୍ୟାର କେତେ ପରସେଣ୍ଟ ବିଲୋ ପଭର୍ଟି ଲାଇନ୍ ବା ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଲେସ୍ ଦେନ୍ 30%। ତ ଭାରତୀୟ ଲୋକ ସଂଖ୍ୟାର 30%ରୁ କମ୍ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, the most literate union territory in India is? ଇଣ୍ଡିଆରେ ଅଧିକ ଶିକ୍ଷିତ ୟୁନିୟନ ଟେରିଟୋରି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଲାକ୍ଷାଦ୍ୱୀପ। ତ ଇଣ୍ଡିଆରେ ଅଧିକ ଶିକ୍ଷିତ ୟୁନିୟନ ଟେରିଟୋରି ହେଉଛି ଲାକ୍ଷାଦ୍ୱୀପ। ଠିକ୍ ଅଛି। Next, in which state female literacy rate is the highest? କେଉଁ ରାଜ୍ୟରେ ମହିଳାମାନଙ୍କର ସାକ୍ଷରତା ହାରଟା ଅଧିକ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। କେରଳ ଷ୍ଟେଟ୍ରେ ଫିମେଲ୍ ଲିଟରାସି ରେଟ୍ ଅଧିକ ରହିଛି। Next, where are Khasi and Garo tribes mainly found in? ତ ଖାସି ଏବଂ ଗାରୋ ଟ୍ରାଇବ୍ସ ମୁଖ୍ୟତଃ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେଘାଳୟ। ଖାସି ଏବଂ ଗାରୋ ଟ୍ରାଇବ୍ ମୁଖ୍ୟତଃ ମେଘାଳୟରେ ମିଳିଥାଏ।
Next, which of the following states has the lowest literacy rate? କେଉଁ ଷ୍ଟେଟ୍ରେ ସାକ୍ଷରତା ହାର କମ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବିହାର। ବିହାରରେ ଲୋଏଷ୍ଟ ଲିଟରାସି ରେଟ୍ ରହିଛି, ଠିକ୍ ଅଛି। Next, in the history of India population, which duration period is referred to as a great leap forward? ତ ଇଣ୍ଡିଆର ପପୁଲେସନ୍ ହିଷ୍ଟ୍ରିରେ କେଉଁ ଟାଇମ୍ ପିରିୟଡ଼କୁ ଏ ଗ୍ରେଟ୍ ଲିପ୍ ଫରୱାର୍ଡ଼ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 1951 to 1961। ତ ଇଣ୍ଡିଆର ପପୁଲେସନ୍ ହିଷ୍ଟ୍ରିରେ 1951ରୁ 1961 ପର୍ଯ୍ୟନ୍ତ ଟାଇମ୍ ପିରିୟଡ଼କୁ କୁହାଯାଏ a great leap forward. Next, what is the name of India's permanent research station in southern hemisphere Antarctica? Southern hemisphere ଆଣ୍ଟାର୍କଟିକାରେ ଇଣ୍ଡିଆର ଯେଉଁ ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ ରହିଛି, ତାର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଦକ୍ଷିଣ ଗାଙ୍ଗୋତ୍ରୀ। ତ ସାଉଦର୍ନ ହେମିସ୍ଫିୟର ଆଣ୍ଟାର୍କଟିକାରେ ଇଣ୍ଡିଆର ଯେଉଁ ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ ରହିଛି, ତାର ନାମ ହେଉଛି ଦକ୍ଷିଣ ଗାଙ୍ଗୋତ୍ରୀ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, when did India adopt the International Tsunami Warning System? India କେତେ ମସିହାରେ International Tsunami Warning System adopt କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 2006। 2006 ମସିହାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସୁନାମି ୱାର୍ଣ୍ଣିଂ ସିଷ୍ଟମକୁ ଏଡପ୍ଟ କରିଥିଲା ବା ସ୍ୱୀକାର କରିଥିଲା। Next, National Flood Commission is related to? National Flood କମିଶନଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲଡ୍ ସହିତ, ଠିକ୍ ଅଛି। ତ ନ୍ୟାସନାଲ ଫ୍ଲଡ୍ କମିଶନକୁ ଆଉ କ'ଣ କୁହାଯାଏ ନା ରାଷ୍ଟ୍ରୀୟ ବାର ଆୟୋଗ। ରାଷ୍ଟ୍ରୀୟ ବାର ଆୟୋଗ। ତ ଏହାର ଫର୍ମେସନ୍ କେବେ ହେଇଥିଲା? 1976ରେ, ଠିକ୍ ଅଛି। ନ୍ୟାସନାଲ ଫ୍ଲଡ୍ କମିଶନ ଫ୍ଲଡ୍ ସହିତ ସମ୍ବନ୍ଧିତ। ନ୍ୟାସନାଲ ଫ୍ଲଡ୍ କମିଶନକୁ ଆଉ କ'ଣ କୁହାଯାଏ ନା ରାଷ୍ଟ୍ରୀୟ ବାର ଆୟୋଗ କୁହାଯାଏ। ଏହାର ଫର୍ମେସନ୍ ହେଇଥିଲା 1976ରେ। Next, which is called the Lake District of India? ଇଣ୍ଡିଆର ଲେକ୍ ଡିଷ୍ଟ୍ରିକ୍ଟ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନୈନିତାଲ। ନୈନିତାଲକୁ ଇଣ୍ଡିଆର ଲେକ୍ ଡିଷ୍ଟ୍ରିକ୍ଟ କୁହାଯାଏ। Next, National Waterway 1 is on which water system? National Waterway 1ଟା କେଉଁ ୱାଟର ସିଷ୍ଟମରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗା ଭାଗୀରଥୀ ହୁଗଲି ରିଭର। ନ୍ୟାସନାଲ ୱାଟରୱେ 1ଟା ଗଙ୍ଗା ଭାଗୀରଥୀ ହୁଗଲି ରିଭର ୱାଟର ସିଷ୍ଟମରେ ରହିଛି। Next, which hill station's name means place of the thunderbolt? କେଉଁ ହିଲ୍ ଷ୍ଟେସନର ନାମ ମାନେ ହେଉଛି ପ୍ଲେସ୍ ଅଫ୍ the ଥଣ୍ଡରବୋଲ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ଦାର୍ଜିଲିଂ। ଦାର୍ଜିଲିଂ ହିଲ୍ ଷ୍ଟେସନର ନାମ ମାନେ ହେଉଛି place of the thunderbolt. Next, the longest railway platform in India? ଇଣ୍ଡିଆର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋରଖପୁର, ଠିକ୍ ଅଛି। ଏହାର ଲେନ୍ଥ ହେଉଛି 1.3 କିଲୋମିଟର। ତ ଇଣ୍ଡିଆର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ହେଉଛି ଗୋରଖପୁର। ଏହାର ଲେନ୍ଥ ହେଉଛି 1.3 kilometre. Next, Bandhavgarh National Park is located in which state? Bandhavgarh National Park କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ବାନ୍ଧବଗଡ଼ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶରେ ଅବସ୍ଥିତ, ଠିକ୍ ଅଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଆଜି ଆମର ଜିଓଗ୍ରାଫି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ତ ଯେଉଁମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିବେ। ତ ସେଇଠି ଆପଣମାନଙ୍କୁ ପାର୍ଟ ୱାଇଜ୍ ସବୁ ଭିଡ଼ିଓ ମିଳିଯିବ, ଠିକ୍ ଅଛି। ତ ଆପଣମାନେ ସବୁ ଭିଡ଼ିଓ ଏକ୍ଜାମ୍ ପୂର୍ବରୁ ନିହାତି ଭାବେ ଦେଖିନିଅନ୍ତୁ, କାହିଁକିନା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ଏକ୍ଜାମ୍ରେ କରିପାରିବେ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।